ଆମେ ଯିବା, ଯେଉଁ ଶଳା କହୁଛି ତାକୁ ଡାକି ନେବ, ଦେଖିବ ସେ ଜାଗାରେ।
ପ୍ରକୃତିରେ ଭୂତ ଅଛନ୍ତି।
ଦେଖିବ ସେ ଜିନିଷ, ଦେଖିବ ଆଖିରେ। ଏଇ ଅଷାଢ଼ ମାସ ଚାଲ ମୋ ସାଙ୍ଗରେ, ସେଇଠି ଖାଲି ସେଇ ହିର ଉପରେ ବସିବ, କି ଆୟୋଜନ କରିବ, କେତେ ବଡ଼ ଧଳା ଦେଖାଯିବ ନା କିଏ ତା କତିକି ଯିବ, ସେଠୁ ପୁଣି ଆଗକୁ ଯିବ। ଯେମିତି ଚାଖୁଣ୍ଡା ଗଛ ପାଖକୁ ଯିବ, ତାର ଗର୍ଜନ ଜୋର, ସେ ଗୋଡ଼ିଆକୁ ଯେମିତି ଉଠା ପକା କରିବ, ଏଣେ ବିଲୁଆ ଟାଇପ୍ର ଦୌଡ଼ିବ। ଇଏ କ'ଣ? ଆଉ ତମେ ଡରିଲେ ମରିବନି? ଇରେ ଭାଇଆ ତୁ, ହଁ, ମୁଁ ଏକୁଟିଆ ଘାଣ୍ଟିକି ଆଇଛି।
ଏହା ପ୍ରକୃତିରେ ଭୂତ ଅଛନ୍ତି ଆଉ ଲୋକ କିନ୍ତୁ ଖେସା ଗଲେ ଭୂତ ନାହିଁ, ଇଏ ମିଛ କଥା କହିକି ନା।
ନାହାନ୍ତି। ଆଉ ଭୂତ ନାହାନ୍ତି। ଆଉ ଲୋକ ମରିଗଲେ କାହିଁକି ଡରୁଚିନି? ଆମେ ଏ ଯିବୁନୁ ହେବା, ଏଇ ଯୋଉଟା ଭୁସିକିନା ପଇଲା। କିନ୍ତୁ ତମେ ଭାବୁଛ, କିନ୍ତୁ ତମେ ନିଜେ ତମ ଛାଇଆ ଡରୁନି।
ଇଏ ସେ ଯୋଉ ଡୋରା କହିଲା, ଭୂତ ନାହିଁ, ମଉସା ମିଛ ଡୋରା।
ଡୋରା ମୋ ସାଙ୍ଗରେ ଚାଲୁ, ସେ ପାଟରେ ବସିବ, ଆମରି ଆଗରେ ସେ ପାଟରେ ହଁ, ଦେଖିକି ତମକୁ କହିବ, ମୋ ସାଙ୍ଗରେ ଯିବ।
ବସିବ?
ମୁଁ ଯିବୁ, ସେତିକି ରାତି ହେଇଗଲେ ତାକୁ ନେଇକି ଯିବି।
ଦିନେ ଧରି ନବ ତ, ଏଉଠୁ ଧରି ନେଇଯିବ, କହିବ ଭୂତ ନାହିଁ, ଚାଲ ଭୂତ ଦେଖି ଆସିବୁ ଚାଲ।
ସେ ଖାଲି ସେ ଭେଡ଼ା ଉପରେ ବସିବ, ସେ ଆଇଜନ ଦେଖିବ।
ଯିଏ ଭୂତ କଥା କହୁଛି ସେଇଆକୁ ନେଇକି ଯିବ। ଯିଏ ଭୂତ କଥା କହୁଛି ସେଇଆକୁ ନେଇକି
ସେ ଯିବ, ସେ ବା ନିଜେ କହୁଛି ନାହିଁ।
ନା, ମୁଁ ବା କହୁଛି ଅଛି।
ଗାଣ୍ଡିକି ଆଗେ ଫଟାଉନୁ।
ମୁଁ ବା କହୁଛି ଅଛି।
ସେଇ ଯୋଉ ଜିନିଷଟା ନଉନି, ଉଠେଇକି ଆଣିବୁ ସେ ଜିନିଷଟା।
ସତରେ?
ଦେଖିବୁ, ହଁ, ମୋବାଇଲ ନେଇକି ଯିବୁ।
କହିବୁ ସେଇଦିନ ଜାଣିବୁ ଯେ ହଁ, ନୀରଜ ଠିକ କହିଛି।
ହେଲା, ଠିକ ଅଛି।
ସାଙ୍ଗ ହେଇକି
ଆଗରେ ମୋବାଇଲ କ୍ୟାମେରା ଆଗରେ କଣ ଉଠିବ?
କାଇଁ?
ପାରିବ?
କାଇଁ?